ନିଦାନ ପ୍ରତି ଏତେ ନିଦାନ କାହିଁକି? ନିଦାନ ପ୍ରତି କାହାର ରହିଛି ଆଶୀର୍ବାଦ? ତଦନ୍ତ ହେବ ନା ନାଲି ଫିତା ତଳେ ଦବିଯିବ? ବ୍ରହ୍ମପୁର ଗଜପତି ନଗର ଛକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ନିଦାନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଜକୁ ପ୍ରାୟ 14 ମାସ ହେବ କୌଣସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଞ୍ଜୀକୃତ ସାର୍ଟିଫିକେଟ୍ ନାହିଁ। ଅଥଚ ସେଠାରେ ଦୈନିକ ହଜାର ହଜାର ରୋଗୀଙ୍କ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଲାଇସେନ୍ସ ନଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ଜାଣିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଗତ 14 ମାସ ମଧ୍ୟରେ ନିଦାନ ପକ୍ଷରୁ ତିନି ତିନି ଥର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ପଞ୍ଜୀକରଣ ପାଇଁ ଆବେଦନ କରାଯାଇଥିଲେ ମଧ୍ୟ ଆବଶ୍ୟକୀୟ କାଗଜପତ୍ର ମାନଦଣ୍ଡ ପୂରଣ କରିପାରୁନଥିବା ଯୋଗୁଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆବେଦନ ପତ୍ରକୁ ଖାରଜ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର କହିଛନ୍ତି। ତେବେ ବିନା ପଞ୍ଜୀକରଣରେ କିଭଳି ଭାବେ ଏପରି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଚାଲୁଛି, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଖୋଦ୍ ଏମ୍କେସିଜି କର୍ତ୍ତୃପକ୍ଷ ଏହି ସଂସ୍ଥା ସହ ଚୁକ୍ତି କରି ରୋଗୀ ପଠାଉଛନ୍ତି ରୋଗର ନିଦାନ ପାଇଁ। ତେବେ ଯେଉଁ ସଂସ୍ଥାର ଲାଇସେନ୍ସ ନାହିଁ, ସେଠାରୁ ରୋଗୀଙ୍କୁ ମିଳୁଥିବା ରିପୋର୍ଟ କେତେ ବୈଧ ବୋଲି ପ୍ରଶ୍ନ ଉଠିଛି। ତେବେ ଉଭୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଜାଣି ଶୁଣି ଚୁପ୍ ରହିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ତେବେ ଗଞ୍ଜାମ ଜିଲ୍ଲାରେ ପାଖାପାଖି 170ରୁ ଅଧିକ ପଞ୍ଜୀକୃତ ଡାଇଗ୍ନୋଷ୍ଟିକ୍ ସେଣ୍ଟର ରହିଥିବା ବେଳେ ସେଥିମଧ୍ୟରୁ 50ରୁ ଉର୍ଦ୍ଧ୍ୱ ଏଯାବତ୍ ରିନ୍ୟୁଆଲ କରିନାହାନ୍ତି, ଯାହାକି ବିନା କୌଣସି ଲାଇସେନ୍ସରେ ଚାଲିଛି ବହୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ତେବେ କେବେ ଏଭଳି ବେଆଇନ ଭାବେ ଚାଲିଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ସେପଟେ ନିଦାନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।